ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ସେକେଣ୍ଡ ସେମିଷ୍ଟାରର ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ୟୁନିଟ୍ 1 ଆଲୋଚନା କରିବା। ଆଗକୁ ତୁମର ଏକ୍ଜାମ୍ ଅଛି, ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟର ତ ଆମେ ଆଲୋଚନା କରିବା। ସାର୍ବଭୌମ ରାଷ୍ଟ୍ର କାହାକୁ କୁହାଯାଏ ବା what is the sovereign? Sovereign means people have the supreme right to take decisions on internal as well as external matters. ତା ଅର୍ଥ କ'ଣ ନା, ଯେଉଁ ରାଷ୍ଟ୍ର ବାହ୍ୟ ଓ ଆଭ୍ୟନ୍ତରୀଣ କ୍ଷେତ୍ରରେ ନିରଙ୍କୁଶ କ୍ଷମତା ଉପଭୋଗ କରୁଥାଏ, ତାକୁ ଆମର ସାର୍ବଭୌମ ରାଷ୍ଟ୍ର କୁହାଯାଏ। ଯାହାକି ପ୍ରତ୍ୟେକଟି କ୍ଷେତ୍ରରେ ରାଷ୍ଟ୍ରର ପ୍ରାଣକେନ୍ଦ୍ର ହେଉଛି ସରକାରଙ୍କର ନିଷ୍ପତ୍ତିକୁ ସମସ୍ତ ଜନସାଧାରଣ ମାନିବା ପାଇଁ ବାଧ୍ୟ ହୁଅନ୍ତି ଏବଂ ମାନିଥାନ୍ତି, ଆଦର ସହକାରେ ସମ୍ମାନ ଦେଇଥାନ୍ତି। ତାକୁ ଆମେ ସାର୍ବଭୌମ ରାଷ୍ଟ୍ର ବା ସୋଭରେଜିନ୍ ବୋଲି କଣ୍ଟ୍ରି ବୋଲି କହିବା। ତାପରେ ଅଛି ଆମର ସୋସିଆଲିଷ୍ଟିକ୍ ସମାଜବାଦୀ ରାଷ୍ଟ୍ର କାହାକୁ କହିବା? ସୋସିଆଲିଷ୍ଟିକ୍ ରାଷ୍ଟ୍ର କହିଲେ set up on the principle of collectivism, ownership and production by the workers involved, usually under the supervision of a government. ତା ଅର୍ଥ କ'ଣ ନା, ସମାଜବାଦୀ ରାଷ୍ଟ୍ର କହିଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଯେଉଁ ରାଷ୍ଟ୍ରରେ ସମାନ ସୁବିଧା ସୁଯୋଗ ମିଳିଥାଏ, ଯେଉଁ ରାଷ୍ଟ୍ର ସମାନ ସୁବିଧା ସୁଯୋଗ ଲୋକମାନଙ୍କୁ ପ୍ରଦାନ କରିଥାଏ, ସମାଜର ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ପ୍ରଦାନ କରିଥାଏ, ଜାତିକୁ ପ୍ରଦାନ କରିଥାଏ, ତାକୁ ସୋସିଆଲିଷ୍ଟିକ୍ ସମାଜବାଦୀ ରାଷ୍ଟ୍ର ବୋଲି କୁହାଯାଇଥାଏ। ଏମିତିକି ଅର୍ଥନୀତିର ଅଭିବୃଦ୍ଧି ସାଧନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ସମସ୍ତ ବର୍ଗର ବା ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଜାତୀୟ ସମ୍ପଦର ବଣ୍ଟନ ଓ ନିୟନ୍ତ୍ରଣର ବୈଷମ୍ୟ ଦୂରୀକରଣ ଉପରେ ମଧ୍ୟ ସମାଜବାଦୀ ରାଷ୍ଟ୍ର ଗୁରୁତ୍ୱ ଆରୋପ କରିଥାଏ। କୌଣସି ଜାତି, ଧର୍ମ, ବର୍ଣ୍ଣ, କୌଣସି ବର୍ଗକୁ ଅଧିକା ବା କମ୍ ସ୍ୱାଧୀନତା ଦିଆଯାଇନଥାଏ। ଏଟା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଇଥାଏ ଏବଂ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ। ଏହାକୁ ସମାଜବାଦୀ ରାଷ୍ଟ୍ର କୁହାଯାଇଥାଏ। ତାପରେ ଆମେ ଦେଖିବା ସେକ୍ୟୁଲାର ବା ଧର୍ମ ନିରପେକ୍ଷ ରାଷ୍ଟ୍ର କାହାକୁ କୁହାଯାଇଥାଏ। What is the secular country ବା ଧର୍ମ ନିରପେକ୍ଷ ରାଷ୍ଟ୍ର କାହାକୁ କହିବା? Secular country is officially neutral in matters of religion. To be clear, it does not mean irreligious. A secular states where its people can follow their respective religion. ତା ଅର୍ଥ କ'ଣ ନା, ଧର୍ମ ନିରପେକ୍ଷ ରାଷ୍ଟ୍ର କହିଲେ କ'ଣ ନା, ସେ ସମସ୍ତ କ୍ଷେତ୍ରରେ ନ୍ୟୁଟ୍ରାଲ ରହିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଧର୍ମକୁ ସେ ସମାନ ଦୃଷ୍ଟିରେ ଦେଖିଥାଏ ଏବଂ ଯେଉଁ ରାଷ୍ଟ୍ରର ଅନ୍ୟାନ୍ୟ ସମସ୍ତ ଧର୍ମ ସମୂହକୁ ସମାନ ଦୃଷ୍ଟିରେ ଦେଖାଯାଇଥାଏ ଏବଂ କୌଣସି ଧର୍ମକୁ ବି ଅଧିକ ପ୍ରାଧାନ୍ୟ ଦିଆଯାଇନଥାଏ, କୌଣସି ଧର୍ମକୁ ରାଷ୍ଟ୍ରୀୟ ମାନ୍ୟତା ଦିଆଯାଇନଥାଏ, ସ୍ୱୀକୃତି ପ୍ରଦାନ କରାଯାଇନଥାଏ, ସମସ୍ତ ଧର୍ମକୁ ଗୁରୁତ୍ୱପୂର୍ଣ୍ଣ ବା ଗୋଟିଏ ଦୃଷ୍ଟିରେ, ଏକ ଦୃଷ୍ଟିରେ ଦେଖାଯାଇଥାଏ, ତାକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ବା ସେକ୍ୟୁଲାର କଣ୍ଟ୍ରି କୁହାଯାଇଥାଏ। ତାପରେ ଆମେ ଦେଖିବା ଗଣତାନ୍ତ୍ରିକ ରାଷ୍ଟ୍ର ବା ଡେମୋକ୍ରାଟିକ୍ କଣ୍ଟ୍ରି କାହାକୁ କୁହାଯାଏ। Democracy is a system of government in which laws, policies, leadership and major undertaking are directly or indirectly decided by the people. ସାଧାରଣତଃ ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ ଆଧୁନିକ ଯୁଗରେ ଗଣତନ୍ତ୍ର, ଆଧୁନିକ ଯୁଗ ହେଉଛି ଗଣତନ୍ତ୍ରର ଯୁଗ ବା ଯେଉଁଠାରେ ଲୋକମାନେ ନିଜେ ନିଜକୁ ହିଁ ଶାସନ କରିଥାନ୍ତି, ଯାହା ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ଜନସାଧାରଣଙ୍କ ଦ୍ୱାରା ଶାସନ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଯେମିତିକି ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ଜାପାନ ଏବଂ ଆମ ଭାରତ ପରି ପୃଥିବୀର ଅନେକ ଗଣତାନ୍ତ୍ରିକ ରାଷ୍ଟ୍ର ରହିଛି। ଜନସାଧାରଣ ନିଜେ ନିଜକୁ ଭୋଟ ମାଧ୍ୟମରେ ନିଜର ଲିଡରସିପକୁ ସେ ଗ୍ରହଣ କରିଥାନ୍ତି। ଗ୍ରୀକ୍ ଶବ୍ଦ ଆମର ଡେମୋସ୍ ବା ଲୋକ ବା କ୍ରାଟସ୍ ଶାସନ। ଗ୍ରୀକ୍ ଶବ୍ଦ ଆମର ଡେମୋସ୍ ଲୋକ ବା କ୍ରାଟସ୍ ଶାସନରୁ ଡେମୋକ୍ରାଟିକ୍ ଶବ୍ଦଟି ସୃଷ୍ଟି ହୋଇଛି। ଏହାର ଅର୍ଥ ହେଉଛି କ'ଣ ନା ଲୋକ ଶାସନ, ଲୋକମାନଙ୍କର ଶାସନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଆଉ ଯେଉଁ ସବୁ ରହିଲେ ରିପବ୍ଲିକ୍ କଣ୍ଟ୍ରି ବା ଲିବରିଟି, ଏସବୁ ଆମେ ଦେଖିବା, ତାର ଅର୍ଥ କ'ଣ ବୁଝିବା।